ରାଜ୍ୟର 10 ଆକାଂକ୍ଷୀ ଜିଲ୍ଲା ପାଇଁ ରାଜ୍ୟ ସରକାର ସଚିବ ସ୍ତରୀୟ ଅଧିକାରୀଙ୍କୁ ନିଯୁକ୍ତ କରିଛନ୍ତି। ନୀତି ଆୟୋଗ ଦ୍ୱାରା ଚିହ୍ନଟ ହୋଇଥିବା ଶିକ୍ଷା, ସ୍ବାସ୍ଥ୍ୟ, ଗମନାଗମନ, ଜଳସେଚନ ଭଳି କ୍ଷେତ୍ରରେ ପଛୁଆ ଥିବା 10 ଆକାଂକ୍ଷୀ ଜିଲ୍ଲାରେ ବିକାଶମୂଳକ କାମ ଅନୁଧ୍ୟାନ ପାଇଁ 10 ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ବାଣିଜ୍ୟ ପରିବହନ ସଚିବ ମଧୁସୂଦନ ପାଢ଼ୀଙ୍କୁ କନ୍ଧମାଳ ଏବଂ ଗଣଶିକ୍ଷା ଓ ଏମ୍ଏସ୍ଏମ୍ଇ ସଚିବ ସତ୍ୟବ୍ରତ ସାହୁଙ୍କୁ କଳାହାଣ୍ଡି ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ସେହିପରି ଶକ୍ତି ସଚିବ ନିକୁଞ୍ଜ ବିହାରୀ ଧଳଙ୍କୁ ରାୟଗଡ଼ା, ଖଣି ଓ ଇସ୍ପାତ ସଚିବ ସୁରେନ୍ଦ୍ର କୁମାରଙ୍କୁ ବଲାଙ୍ଗୀର, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ସଚିବ ସନ୍ତୋଷ କୁମାର ଷଡ଼ଙ୍ଗୀଙ୍କୁ କୋରାପୁଟ ଏବଂ ଅନୁସୂଚିତ ଜାତି ଜନଜାତି ସଚିବ ରଞ୍ଜନା ଚୋପ୍ରାଙ୍କୁ ଢେଙ୍କାନାଳ ଦାୟିତ୍ୱ ଦିଆଯାଇଛି। ରାଜସ୍ୱ ବିଭାଗ ସଚିବ ବିଷ୍ଣୁପଦ ସେଠୀଙ୍କୁ ନୂଆପଡ଼ା, ସମାଜ କଲ୍ୟାଣ ବିଭାଗ ସଚିବ ଭାସ୍କର ଜ୍ୟୋତି ଶର୍ମାଙ୍କୁ ଗଜପତି, ଇପିକଲ ପରିଚାଳନା ନିର୍ଦ୍ଦେଶକ ନୀତିନ ଭାନୁଦାସ ଜାୱେଲଙ୍କୁ ମାଲକାନଗିରି ଏବଂ ମହିଳା ଓ ଶିଶୁ ବିକାଶ ବିଭାଗ ନିର୍ଦ୍ଦେଶକ ଅରବିନ୍ଦ ଅଗ୍ରୱାଲଙ୍କୁ ନବରଙ୍ଗପୁର ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଏହି ଅଧିକାରୀମାନେ ଜିଲ୍ଲା ଗସ୍ତ କରି ବିଭିନ୍ନ ବିକାଶମୂଳକ କାର୍ଯ୍ୟର ନିୟମିତ ଅନୁଧ୍ୟାନ କରିବେ। ଏପ୍ରିଲ 1ରୁ ଏମାନେ ଦାୟିତ୍ୱ ନେବା ସହିତ 3 ମାସ ପାଇଁ ଜିଲ୍ଲାର ସ୍ଥିତି ଅନୁଧ୍ୟାନ କରିବେ। ରାଜ୍ୟର ଏହି 10ଟି ଜିଲ୍ଲା ପାଇଁ ନୀତି ଆୟୋଗ ମଧ୍ୟ କେନ୍ଦ୍ର ସରକାରଙ୍କ ବରିଷ୍ଠ ଅଧିକାରୀଙ୍କୁ ନିଯୁକ୍ତ କରିଛନ୍ତି। ଉଭୟ ଅଧିକାରୀ ଜିଲ୍ଲାରେ ସରକାରୀ ଯୋଜନାର କାର୍ଯ୍ୟକାରିତା ଅନୁଧ୍ୟାନ କରିବେ। ତ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଅଛନ୍ତି। ଯଯାତି, ରାଜ୍ୟର 10 ଆକାଂକ୍ଷୀ ଜିଲ୍ଲା ପାଇଁ ରାଜ୍ୟ ସରକାର 10 ସଚିବ ସ୍ତରୀୟ ଅଧିକାରୀଙ୍କୁ ନିଯୁକ୍ତ କରିଛନ୍ତି ଏବଂ ବିଶେଷ କରି ଆମେ ଯଦି କହିବା, ଏହି ସଚିବ ସ୍ତରୀୟ 10 ଅଧିକାରୀଙ୍କୁ କେବେଠାରୁ ସେମାନେ ଦାୟିତ୍ୱ ନେବେ ବା ଦାୟିତ୍ୱ ସମ୍ଭାଳିବେ ଏବଂ କ'ଣ ରହିବ ତାଙ୍କର ଫୋକସ୍ରେ?
ଦେଖନ୍ତୁ, ଏପ୍ରିଲ 1ରୁ ଏମାନେ ଦାୟିତ୍ୱ ସମ୍ଭାଳିବେ। ମୁଖ୍ୟ ଫୋକସ୍ ରହିବ ଏ ଯେଉଁ 10 ଜିଲ୍ଲା ଅଛି, ଆକାଂକ୍ଷୀ ଜିଲ୍ଲା, ଯାହାକୁ ନୀତି ଆୟୋଗ ଦ୍ୱାରା ଚିହ୍ନଟ ହେଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, କୃଷି, ପୁଷ୍ଟିକର ଖାଦ୍ୟ କଥା କୁହନ୍ତୁ, ସାମଗ୍ରିକ ବିକାଶ କଥା କୁହନ୍ତୁ, ଫାଇନାନ୍ସିଆଲ ଇନକ୍ଲୁଜନ କଥା କୁହନ୍ତୁ, ବ୍ୟାଙ୍କିଂ ସେବା କଥା କୁହନ୍ତୁ, ସବୁ କ୍ଷେତ୍ରରେ କେମିତି କାମ ଠିକ୍ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସରକାରୀ ଯୋଜନାର ସୁଫଳ କିପରି ତୃଣମୂଳ ସ୍ତରରେ ପହଞ୍ଚି ପାରିବ ଏବଂ କେଉଁଠି କେଉଁଠି ଲାକୁନା ରହୁଛି, କାହିଁକି ଯୋଜନା ଗୁଡ଼ିକ ଠିକ୍ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ବା ଯୋଜନା କେଉଁଠି ଅଧାରୁ ଅଟକି ରହିଛି କି ବା ଯୋଜନା କାର୍ଯ୍ୟକାରୀ କରିବାରେ ଜିଲ୍ଲା ପ୍ରଶାସନର କେଉଁଠି ଅବହେଳା ରହିଛି କି, ଏସବୁ କଥାକୁ ଅନୁଧ୍ୟାନ କରିବେ ବରିଷ୍ଠ ଅଧିକାରୀମାନେ। ଆପଣ ଯେମିତି କହୁଥିଲେ, ବିଭିନ୍ନ ବିଭାଗର ପ୍ରମୁଖ ଶାସନ ସଚିବମାନେ ଜିଲ୍ଲା ଦାୟିତ୍ୱରେ ରହିଛନ୍ତି ଏବଂ ତା ସହିତ ନୀତି ଆୟୋଗ, ଆପଣ ଜାଣିଛନ୍ତି, କେନ୍ଦ୍ର ସରକାରଙ୍କର କିଛି ଅଧିକାରୀଙ୍କୁ ମଧ୍ୟ ଏସବୁ ଜିଲ୍ଲାର ଦାୟିତ୍ୱ ଦେଇଛି। ତେଣୁ ଉଭୟ କେନ୍ଦ୍ର ସରକାରଙ୍କର ଅଧିକାରୀ ଏବଂ ରାଜ୍ୟ ସରକାରଙ୍କ ଅଧିକାରୀ ଉଭୟ ମିଳିମିଶି କାମ କରିବେ। ଉଦ୍ଦେଶ୍ୟ ଏକମାତ୍ର ହେଉଛି ଯୋଜନା ଠିକ୍ ଢଙ୍ଗରେ ତୃଣମୂଳ ସ୍ତରରେ ସମସ୍ତଙ୍କ ପାଖରେ ପହଞ୍ଚୁ। ସରକାର ଯେତେବେଳେ ଯୋଜନା ପ୍ରସ୍ତୁତ କରୁଛନ୍ତି, ସମସ୍ତଙ୍କୁ ନଜରରେ ରଖି କରୁଛନ୍ତି, କିନ୍ତୁ ବିଭିନ୍ନ କାରଣରୁ ଏଇସବୁ ଯେଉଁ ଜିଲ୍ଲା, ରାୟଗଡ଼ା, ଗଜପତି, ଢେଙ୍କାନାଳ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଭଳି ଯେଉଁ ଜିଲ୍ଲା ରହିଛି, ବିଭିନ୍ନ କ୍ଷେତ୍ରରେ ପଛୁଆ ରହିଛି। ସେ ପଛୁଆ କାହିଁକି ରହିଛି, ତାର କାରଣ କ'ଣ? ଅର୍ଥ ଯଦି ଆସୁଛି, ଅର୍ଥ ଠିକ୍ ଢଙ୍ଗରେ କାହିଁକି ଖର୍ଚ୍ଚ କରି ହେଉନି ଏବଂ ଯୋଜନା ଠିକ୍ ଢଙ୍ଗରେ ପହଞ୍ଚୁନି କାହିଁକି, ଏସବୁର ଅନୁଧ୍ୟାନ କରିବେ। 3 ମାସ ପାଇଁ ସଚିବମାନେ କାମ କରିବେ, ଏପ୍ରିଲ 1ରୁ କାମ କରିବେ ଏବଂ ସିଇଓ ନୀତି ଆୟୋଗଙ୍କର ନିର୍ଦ୍ଦେଶ କ୍ରମେ ଏସବୁ କାମ ହେଉଛି ଏବଂ ନୀତି ଆୟୋଗ ମଧ୍ୟ ଏହାକୁ ପ୍ରତ୍ୟକ୍ଷ ଅନୁଧ୍ୟାନ କରିବ। ବିଜୟଲକ୍ଷ୍ମୀ।
ଆଜ୍ଞା, ଯେମିତିକି ଆପଣ କହିଲେ ଯେ 3 ମାସ ପାଇଁ ଏମାନେ ଅନୁଧ୍ୟାନ କରିବେ ସବୁ କାମରେ ଏବଂ ଏପ୍ରିଲ 1ରୁ ହିଁ ଏ ଦାୟିତ୍ୱ ସମ୍ଭାଳିବେ। କିନ୍ତୁ ଯେଉଁ କଥା କୁହାଯାଉଛି ଯେ କେନ୍ଦ୍ର ସରକାରଙ୍କ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଏଥିରେ ନିଯୁକ୍ତ କରାଯିବ, କିନ୍ତୁ ଏଇ 10 ଜଣ ସଚିବଙ୍କ ସହିତ କେନ୍ଦ୍ର ସରକାରଙ୍କ ସେ ବରିଷ୍ଠ ଅଧିକାରୀ କେତେ ଜଣ ସାମିଲ ହେବେ?
ଦେଖନ୍ତୁ, 10 ଜିଲ୍ଲା ପାଇଁ ଯାହା ଆମ ପାଖରେ ସୂଚନା ରହିଛି, କେନ୍ଦ୍ର ସରକାରଙ୍କର 4-5 ଜଏଣ୍ଟ ସେକ୍ରେଟାରୀ, କେନ୍ଦ୍ର ସରକାରଙ୍କ ଯୁଗ୍ମ ସଚିବ ପାହ୍ୟାର ଅଧିକାରୀମାନେ ଏ ଜିଲ୍ଲା ଦାୟିତ୍ୱ ସମ୍ଭାଳିବେ। ବିଶେଷ କରି କେନ୍ଦ୍ର ସରକାରଙ୍କର ଯୋଜନା, ରାଜ୍ୟ ସରକାରଙ୍କର ଯୋଜନା, ଏ ଯୋଜନାର ଅର୍ଥ ଜିଲ୍ଲାରେ କିପରି ଖର୍ଚ୍ଚ ହେଉଛି, ଜିଲ୍ଲାର ସାମଗ୍ରିକ ବିକାଶ ଏ ଯୋଜନା ଦ୍ୱାରା କିପରି ହୋଇପାରିବ, ତୃଣମୂଳ ସ୍ତରରେ ଥିବା ଲୋକଟିଏ ପାଖରେ କିପରି ପହଞ୍ଚି ପାରିବ, ତାର ଏସବୁ ଅନୁଧ୍ୟାନ କରିବେ। କେନ୍ଦ୍ର ସରକାରଙ୍କ ଅଧିକାରୀମାନେ ମଧ୍ୟ ବାରମ୍ବାର ରାଜ୍ୟକୁ ଭିଜିଟ୍ କରୁଛନ୍ତି। ଯେତେବେଳେ ଏପ୍ରିଲ 1ରୁ ଏମାନେ କାମ ଆରମ୍ଭ କରିବେ, ଆମେ ଆଶା କରିବା କେନ୍ଦ୍ର ସରକାରଙ୍କ ଦାୟିତ୍ୱରେ ଥିବା ଅଧିକାରୀମାନେ ମଧ୍ୟ ଜିଲ୍ଲା ଗସ୍ତ କରିବେ, ଉଭୟ ମିଳିମିଶି କାମ କରିବେ। ଉଦ୍ଦେଶ୍ୟ ଏକମାତ୍ର ଯୋଜନାର ସଠିକ୍ ସଫଳ ରୂପାୟନ, ଲୋକଙ୍କ ପାଖରେ ସୁଫଳ ପହଞ୍ଚୁ।
ନିହାତି ଭାବରେ ଲୋକଙ୍କ ପାଖରେ କିଭଳି ଭାବେ ଯୋଜନା ପହଞ୍ଚି ପାରିବ ତାର ଅନୁଧ୍ୟାନ କରିବେ। କିନ୍ତୁ ଯେଉଁଠି କୁହାଯାଉଛି ଯେ ସର୍ବାଙ୍ଗୀନ ଉନ୍ନତିର ଅନୁଧ୍ୟାନ କରିବେ ଏଇ 10 ସଚିବ, କିନ୍ତୁ ତାଙ୍କ ସହିତ ବିଶେଷ ଭାବରେ ଇଏ ଫୋକସ୍ରେ ରହିବ କି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଜଳସେଚନ ବ୍ୟବସ୍ଥା?
ନିଶ୍ଚିତ ଭାବରେ ପାରାମିଟର 49, 49ଟି କି ପାରାମିଟର ରଖାଯାଇଛି।
ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ର ସାମଗ୍ରିକ ବିକାଶର ଯେଉଁ 49ଟି କି ପାରାମିଟର ଅଛି, ସେ 49ଟି କି ପାରାମିଟରକୁ ସମସ୍ତେ ଦେଖିବେ, ଯେଉଁଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ପୁଷ୍ଟିକର, କୃଷି ଏବଂ ତା ସହିତ ଆର୍ଥିକ ବିକାଶ, ସାମଗ୍ରିକ ବିକାଶ ଏସବୁ କ୍ଷେତ୍ର ରହିଛି। ମଧ୍ୟାହ୍ନ ଭୋଜନ କଥା କୁହନ୍ତୁ, ଗୁଣାତ୍ମକ ଶିକ୍ଷା କଥା କୁହନ୍ତୁ, ଏଭଳି 49ଟି କି ପାରାମିଟରକୁ କେନ୍ଦ୍ର ସରକାର ସ୍ଥିର କରିଛନ୍ତି। ସେ 49ଟି କି ପାରାମିଟର ଦିଗରେ ଏମାନେ କାମ କରିବେ, ଦେଖିବେ ପ୍ରତ୍ୟେକ ଦିଗ କେତେ କେତେ ଆଗକୁ ଯାଉଛି ଏବଂ କେଉଁଠି କେଉଁଠି ସମସ୍ୟା ରହୁଛି, କିପରି ଆଗକୁ ବଢ଼ାଯାଇପାରିବ।
ନିହାତି, ବହୁତ ବହୁତ ଧନ୍ୟବାଦ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମର ଯଯାତି ମହାନ୍ତି ଯୋଡ଼ି ହେଇଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ, ଯେଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟର 10 ଆକାଂକ୍ଷୀ ଜିଲ୍ଲା ପାଇଁ ସଚିବ ସ୍ତରୀୟ 10 ଅଧିକାରୀଙ୍କୁ ନିଯୁକ୍ତ କରାଯାଇଛି। ଏପ୍ରିଲ 1ରୁ ହିଁ ଏମାନେ ଦାୟିତ୍ୱ ସମ୍ଭାଳିବେ ଏବଂ ସର୍ବାଙ୍ଗୀନ ଉନ୍ନତିର ଏମାନେ ଅନୁଧ୍ୟାନ କରିବେ। ଶିକ୍ଷା, ସ୍ବାସ୍ଥ୍ୟ, ଗମନାଗମନ, ଜଳସେଚନକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ରାଜ୍ୟର ଏହି 10 ଜିଲ୍ଲା ପାଇଁ ନୀତି ଆୟୋଗ ମଧ୍ୟ କେନ୍ଦ୍ର ସରକାରଙ୍କର ବରିଷ୍ଠ ଅଧିକାରୀଙ୍କୁ ଏଥିରେ ନିଯୁକ୍ତ କରିଛନ୍ତି। ଉଭୟ ଅଧିକାରୀ ଜିଲ୍ଲାରେ ସରକାରୀ ଯୋଜନାର କାର୍ଯ୍ୟକାରିତା ବାବଦରେ ଅନୁଧ୍ୟାନ କରିବେ।